ଦୁନିଆରେ ଥିବା ସବୁଠୁ ବଡ଼ ପାସିଫିକ୍ ଓସେନ୍। ଦୁନିଆରେ ଥିବା ପାଞ୍ଚଟି ସମୁଦ୍ର ମଧ୍ୟରୁ ଏହି ପାସିଫିକ୍ ଓସେନ୍ ବା ପାସିଫିକ୍ ସମୁଦ୍ର ହେଉଛି ସବୁଠୁ ବଡ଼। ଆପଣ ବଙ୍ଗୋପସାଗର ଓ ଆରବ ସାଗର ତଥା ଭାରତ ମହାସାଗର ବିଷୟରେ ତ ଜାଣିଥିବେ। ଏହାଛଡ଼ା ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମଧ୍ୟ ରହିଛି। କିନ୍ତୁ ପାସିଫିକ୍ ଓସେନ୍ 165 ମିଲିୟନ ସ୍କୋୟାର ଫୁଟରେ ବିସ୍ତୃତ ହୋଇ ରହିଛି। ଦୁନିଆରେ ଥିବା ମୋଟ ସ୍ଥଳଭାଗ 138 ମିଲିୟନ ସ୍କୋୟାର କିଲୋମିଟରର ରହିଛି। ମାନେ ଏହା ଦୁନିଆରେ ଥିବା ମୋଟ ସ୍ଥଳଭାଗରୁ ବି ଢେର ଅଧିକା ଜାଗା ନେଇଛି। ଯଦି ଆମେ ଦୁନିଆରେ ଥିବା ଅନ୍ୟ ସମୁଦ୍ର ମାନେ ଆର୍କଟିକ୍ ସମୁଦ୍ର, ଆଟଲାଣ୍ଟିକ୍ ସମୁଦ୍ର, ଭାରତ ମହାସାଗର ଆଦିକୁ ବାଦ ଦେଲେ କେବଳ ପାସିଫିକ୍ ସମୁଦ୍ର ଦୁନିଆରେ ଥିବା ଅନ୍ୟ ସ୍ଥାନଠୁ ବି ଅଧିକ ଜାଗାରେ ବିସ୍ତୃତ ହୋଇ ରହିଛି। ଏହି ସମୁଦ୍ରରେ କିଛି ଦ୍ୱୀପ ମଧ୍ୟ ରହିଛି, କିନ୍ତୁ ଏତେ ବଡ଼ ସମୁଦ୍ରରେ ତାହାର ଠିକଣା ମଧ୍ୟ ଭଲ ଭାବେ ଜଣାପଡ଼ିନଥାଏ। ଏଠାକୁ ଯିବା ପାଇଁ କେହି ବି ସାହସ କରିପାରନ୍ତି ନାହିଁ। ତେବେ ମୋଟ ଉପରେ କହିବାକୁ ଗଲେ ଯଦି ଏହି ସମୁଦ୍ରରେ କେହି ହଜିଯାଆନ୍ତି, ତେବେ ତାଙ୍କୁ ଖୋଜିବା ବଡ଼ କଷ୍ଟ। ଏଥିରେ ଦିଗ ବିଷୟରେ ଅନେକ ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବୁ, ସେ ଏହି ସମୁଦ୍ରରେ ମାସେ କି ବର୍ଷେ ନୁହେଁ, ବରଂ ପୁରା 438 ଦିନ ରହିଥିଲେ। ଥରେ ସେ ଏହି ସମୁଦ୍ରରେ ନିଜ ଛୋଟିଆ ବୋଟ୍ରେ ଯାତ୍ରା କରୁଥିବା ସମୟରେ ହଜି ଯାଇଥିଲେ। ପରେ ତାଙ୍କୁ ଖୋଜା ଯାଇଥିଲା, କିନ୍ତୁ ସେ ମିଳିନଥିଲେ। ଦୀର୍ଘ 438 ଦିନ ପରେ ତାଙ୍କ ଠିକଣା ଜଣାପଡ଼ିଥିଲା, ଆଉ ସେ ସବୁ ପାଇଁ ତାଙ୍କ ପରିଚୟ ସୃଷ୍ଟି ହେଲା। ଏଭଳି ଅବସ୍ଥାରେ ରହି ସେ ରେକର୍ଡ ସୃଷ୍ଟି କରିଛନ୍ତି। ସମୁଦ୍ରରେ ଏକା ଏତେ ଦିନ ବଞ୍ଚି ରହିବା କିଛି ସହଜ କଥା ନୁହେଁ। ସାଧାରଣ ଜନଜୀବନଠୁ ବାହାରି ଏକା ହୋଇ ଅତି କଷ୍ଟରେ ସେ ରହିଥିଲେ। ଅନେକ ତାଙ୍କୁ ମୃତ ବୋଲି ଭାବୁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ଟାଣିଥିଲା। ଏତେ ବଡ଼ ସମୁଦ୍ରରେ ଏକା ଥାଇ ମଧ୍ୟ ଜୀବିତ ରହିଥିଲେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜୋସ୍ ସାଲଭାଡର ଆଲଭରେଙ୍ଗା। ସମୁଦ୍ରରେ ଏକା 438 ଦିନ ବିତାଇ ସେଟ୍ କରିଥିଲେ ବିଶ୍ୱ ରେକର୍ଡ। ହଜିଯିବା ସମୟରେ ପାଖରେ ତାଙ୍କର କେବଳ ଛୋଟିଆ ବୋଟ୍ ଥିଲା, ଯାହାକି 7 ଫୁଟର। କିନ୍ତୁ ପ୍ରଶ୍ନ ଉଠୁଛି, ଏବେ 14 ମାସ ପର୍ଯ୍ୟନ୍ତ ସେ ଏକା କିପରି ରହିଥିଲେ? ସୂଚନା ଅନୁସାରେ 2012 ମସିହାରେ ମେକ୍ସିକୋର କୋଷ୍ଟା ଅଜୁଲରେ ଜୋସ୍ ଆଲଭାରେଙ୍ଗା ରହୁଥିଲେ। 36 ବର୍ଷୀୟ ଜୋସ୍ ଜଣେ ମାଛ ଧରାଳି ଥିଲେ। 17 ନଭେମ୍ବର 2012ରେ ଜୋସ୍ ନିଜ ସାଥୀଙ୍କ ସହ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ପ୍ଲାନ୍ ଥିଲା ମାତ୍ର 36 ଘଣ୍ଟା ରହିବାର, କିନ୍ତୁ ହଜିଯିବା କାରଣରୁ ସେହି ଛୋଟିଆ ବୋଟ୍ରେ 438 ଦିନ ଯାଏଁ ରହିଲେ। ସମୁଦ୍ର କୂଳରୁ ସେ 120 କିଲୋମିଟର ଦୂରକୁ ପ୍ରଥମେ ଯାଇଥିଲେ। ପାଣିରେ ଜାଲ ପକାଇଲେ, କିନ୍ତୁ ସେହି ସମୟରେ ବଡ଼ ତୋଫାନ ଆସିଥିଲା। ପାଖାପାଖି 6 ଘଣ୍ଟା ଧରି ସେ ବୋଟ୍ ଚଲାଉଥିଲେ। ପରେ କୂଳରୁ ମାତ୍ର 20 କିଲୋମିଟର ଦୂରରେ ରହିଥିଲେ। ହଠାତ୍ ବୋଟ୍ ଇଞ୍ଜିନ୍ ଖରାପ ହୋଇଗଲା। ସେହି ସମୟରେ ପବନର ତୀବ୍ର ବେଗ ତାଙ୍କୁ ପୁଣି ଥରେ ମଝି ସମୁଦ୍ରକୁ ଟାଣିନେଲା। ପରେ ତାଙ୍କ ଟିମ୍ ଖୋଜିବା ପରେ ମଧ୍ୟ ସେ ମିଳିନଥିଲେ ଏବଂ ସେ 400 କିଲୋମିଟର ଦୂରକୁ ପଳାଇ ଯାଇଥିଲେ। ତେବେ ଜୋସ୍ ଏବଂ ତାଙ୍କ ସହ ତାଙ୍କ ସାଥୀ ମଧ୍ୟ ଥିଲେ। ସେମାନେ ଆଉ ବଞ୍ଚିବେନି ବୋଲି ମଧ୍ୟ ଭାବିଥିଲେ। ଥରେ ଜୋସ୍ ମଝି ସମୁଦ୍ରରେ କାର୍ଗୋ ସିପ୍କୁ ଦେଖିଥିଲେ। ପରେ ତାଙ୍କ ମନରେ ଏକ ଆଶା ଜନ୍ମ ନେଲା। ସେହି ସିପ୍କୁ ସେ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଶେଷରେ ସେ ଏକ ଦ୍ୱୀପରେ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ ସେ କେଉଁ ବ୍ୟକ୍ତିର କଣ୍ଟାକ୍ଟରେ ଆସିଥିଲେ। ଏହାପରେ ତାଙ୍କୁ ନିଜ ଘରକୁ ପଠାଇବାର ବନ୍ଦୋବସ୍ତ କରାଯାଇଥିଲା। ପରେ ସେ ନିଜ ସ୍ଥାନକୁ ଫେରିବା ପରେ 438 ନାମରେ ଏକ ବୁକ୍ ମଧ୍ୟ ପବ୍ଲିଶ କରିଥିଲେ। ଆପଣ ଏହି ବୁକ୍ ପଢ଼ିଲେ ତାଙ୍କ ଜୀବନୀ ଘଟଣା ସମ୍ପର୍କରେ ସବୁ ତଥ୍ୟ ଜାଣିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।